ପଟ୍ଟାମୁଣ୍ଡାଇ ତେଲେଙ୍ଗାବସନ୍ତ ଗାଁରେ ନିଆଁ ଲାଗି ଜଳିଗଲା ଦୁଇ ବଖରା ଘର। ଆଜି ମଧ୍ୟାହ୍ନ ସମୟରେ ପଟ୍ଟାମୁଣ୍ଡାଇ ବ୍ଲକ ତେଲେଙ୍ଗାବସନ୍ତ ଗ୍ରାମରେ ହଠାତ୍ ନିଆଁ ଲାଗି ବିଶ୍ୱଜିତ ପରିଡ଼ାଙ୍କର ଦୁଇ ବଖରା ଘର ଜଳିଯାଇଛି। ହଠାତ୍ ନିଆଁ ଲାଗିବାକୁ ଘର ଭିତରୁ କୌଣସି ଆସବାବପତ୍ର ବାହାରକୁ ବାହାରି କରିନଥିଲା। ଫଳରେ ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହୋଇଥିବା ସୂଚନା ମିଳିଛି। ପଟ୍ଟାମୁଣ୍ଡାଇରୁ ଦୁଇଟି ଦମକଳ ଗାଡ଼ି ଯାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ସରକାରୀ ସାହାଯ୍ୟ ପାଇଁ ସରକାର ପକ୍ଷରୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।